କିମ୍ବଦନ୍ତୀ ଅନୁଯାୟୀ ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ହୋଇଥିବା କୁହାଯାଏ। ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ଆଉ 2 ଦିନ ଥିବାବେଳେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ମା ଭଦ୍ରକାଳୀ ପୀଠ ସମେତ ଚରମ୍ପା ପଥର କାଳୀ ସମେତ ଚରମ୍ପା ଅଞ୍ଚଳରେ ମୋଟ 9 ଗୋଟି ମେଢ଼ରେ ମା ପୂଜା ପାଇବେ।
ଆମକୁ 50 ବର୍ଷ ହେଲା।
ଏଥର କେମିତି କ'ଣ ରହିଛି, ନୂଆ ୟୁନିକ୍ କ'ଣ ରହିଛି, ମାନେ ସ୍ପେଶାଲ କ'ଣ ରହିଛି ଏଥର ଆପଣ ଯେଉଁ
ଅନୁଷ୍ଠାନ ଯାହା ବରାଦ କରିଛି ଆମେ କରୁଛୁ ଆଉ।
ଆଉ ଏଥର ପ୍ରସ୍ତୁତି କେମିତି କେତେ ଜୋର ଚାଲିଛି?
ସେ କଥା ସେଇ ବିଷୟ ନେଇକି ଆମେ ଚଲିଛୁ ଆଉ। ଆଉ ଆମର ଏଇ ପୁଅ ନାତି ଏଗୁଡ଼ା ସବୁ ନେଇକି ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଛି।
ଏଥର ମୁଁ ବିଳମ୍ବ କ'ଣ ପାଇଁ ହେଇଛି?
ବିଳମ୍ବ ବାତ୍ୟା ବନ୍ୟା ପାଇଁ ହେଇଛି ଆଉ।
ଏଥର ତ କାମ ସରିଯିବା କଥା ପ୍ରାୟ ବୋଧେ।
ହଁ, ଏଥରକୁ ଆମେ କମ୍ପ୍ଲିଟ୍ କରିସାରିଲୁଣି।
ସେଥିପାଇଁ ସବୁଠି ମନଲୋଭା ତୋରଣ ସଜାଇବାରେ ଲାଗି ପଡ଼ିଛନ୍ତି କାରିଗର। ସେହିପରି ଚଳିତ ବର୍ଷ ବାତ୍ୟା ଦାନା ପାଇଁ ସ୍ୱଳ୍ପ ବିଳମ୍ବ ହୋଇଛି ପ୍ରସ୍ତୁତି। ତେବେ କୋଲକାତାରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଘଟଣା ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପାର୍ଶ୍ୱ ମୂର୍ତ୍ତି ଭାବେ ଦେଖିବାକୁ ପାଇବେ।
ବାତ୍ୟା ବନ୍ୟା ହେବା ସତ୍ତ୍ୱେ ମଧ୍ୟ ଆମ ଯେଉଁ ତୋରଣ ବର୍ତ୍ତମାନ ଚାଲିଛି, ଖୁବ୍ ଜାକଜକମରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ମାନେ ସେମାନଙ୍କର ମୁଁ ଯାହା ଦେଖୁଛି ଦିନ ରାତି ସେମାନେ ପୁରା ମନ ପ୍ରାଣ ଦେଇକି ସେମାନେ ତୋରଣ କେମିତି ପରିସମାପ୍ତି କରିବେ ଏବଂ ମାଆଙ୍କର ପୂଜା କେମିତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଉ ଗୋଟେ ଦିନ ପରେ, ସେଥିପାଇଁ ସେମାନେ ଖୁବ୍ ମାନେ ତାଙ୍କର ଯେତେ ପ୍ରକାର ବଳ ଅଛି ସେମାନେ ଖଟେଇକି ଯଥାଶୀଘ୍ର ସେମାନେ ସମ୍ପାଦନ କରିବେ ବୋଲି ମୋର ବିଶ୍ୱାସ ଏବଂ ଠିକ୍ ଟାଇମ୍ରେ ପୂଜା ଆରମ୍ଭ ହେଇଯିବ।
ସେହିପରି ଗତ ବର୍ଷ 7 ଦିନ ଜିଲ୍ଲା ପ୍ରଶାସନ ପୂଜା ପାଇଁ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ଏ ବର୍ଷ 9 ଦିନ ପାଇଁ ଜିଲ୍ଲାପାଳ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହା ପାଇଁ ସାରା ଭଦ୍ରକବାସୀ ନିଜର ଖୁସି ଜାହିର କରିଛନ୍ତି।
ଆଉ ଗୋଟେ ଦିନ ରହିଲା ମାଆଙ୍କ କାଳୀପୂଜା। ତ ଏ ବର୍ଷ ଏଇ ଯେଉଁ ବାତ୍ୟା ପାଇଁ ଟିକେ ଲେଟ୍ କାର୍ଯ୍ୟ ଚାଲିଛି, ନହେଲେ ସମ୍ପୂର୍ଣ୍ଣ କାର୍ଯ୍ୟ ସରନ୍ତାନି। ଆଉ ଦୋଳି ମଧ୍ୟ ବାହାରୁ ଯେଉଁ ଆସିବା କଥା ସେ ଦୋଳି ମଧ୍ୟ ଆସିସାରିଲାଣି। ଦୋକାନ ବଜାର ଯେଉଁ ଆସନ୍ତି ବାହାରୁ ବହୁତ ଲୋକ ଆସିସାରିଲେଣି। ଆଉ ଆମର ରହିଲା ଯେଉଁ ଯାତ୍ରା ପାର୍ଟି ମଧ୍ୟ ସିଏ ବି ଆସି ପହଞ୍ଚିଲେଣି। କିନ୍ତୁ ଗୋଟେ ମନ ଦୁଃଖ ହେଇଯାଉଛି, ଯେହେତୁ ବାତ୍ୟାଟା ହେଇଛି, ବହୁତ ବାହାର ଲୋକ ଆସିପାରିବେ କି ନ ଆସିପାରିବେ, ସେଇଟା ଟିକେ ମନ ପଛଉଛି।
କାମ ରହିଯାଇଛି, ବାକି ରହିଯାଇଛି?
ବାକି ତ ମିନିମମ୍ ଏବିକା ଆଉ 20% ପାଖାପାଖି କାମ ବାକି ରହିଛି, ଏତେବେଳକୁ ନହେଲେ ସମ୍ପୂର୍ଣ୍ଣ ହେଇସାରନ୍ତାନି।
ତେବେ ଚଳିତ ବର୍ଷ 9 ଦିନ ଧରି ପାଳିତ ହେବାକୁ ଥିବାବେଳେ ବହୁ ଲୋକଙ୍କ ଜନସମାଗମ ହେବା କାରଣରୁ ସମସ୍ତ ପୂଜା କମିଟିମାନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ସହଜରେ ଲୋକମାନେ ପୂଜା ବୁଲିପାରିବେ ସେ ନେଇ କମିଟି ସଦସ୍ୟମାନେ ଯତ୍ନବାନ ରହିବା ସହିତ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ମାନସିକତା ଖୁବ୍ ଜୋର ଆମର ପ୍ରସ୍ତୁତି ପାଇଁ, କାହିଁକିନା ଏଇଟା ଐତିହାସିକ କାଳୀପୂଜା, ଭଦ୍ରକର ମାନ ଆଉ ମହତ୍ତ୍ୱ। କିନ୍ତୁ ଦୁଃଖର ବିଷୟ ଯେ 3 ଦିନ ଆମକୁ ଗୋଟେ ବ୍ୟାକ୍ କରିଦେଇଛି ଯେ ପାଣ୍ଠି ସଂଗ୍ରହ, ବିଶେଷ ଭାବରେ ପ୍ରଶାସନିକ ଅଧିକାରୀ ଆଉ ହାଇ ଡେଲିଗେଟ୍ସ, ଆମର ଯେଉଁ ପ୍ରସାଦ ସେବନ ହୁଏ ତାର ନିମନ୍ତ୍ରଣ ମଣ୍ଡପକୁ ସେଟା ଗୋଟେ ଆମେ ଟିକେ ପଛେଇ ଯାଇଛୁ। ଦ୍ୱିତୀୟ କଥା, ପରମିସନ୍ ଯେଉଁ ପୂଜା ପାଇଁ ମିଳେ, ଇଲେକ୍ଟ୍ରିକ୍ ଫାୟାର ଏଇଗୁଡ଼ା ବି ଟିକେ ଅସୁବିଧା କରିଛି ଆମକୁ। ତଥାପି ମାନସିକତା ଖୁବ୍ ଜୋର, 2 ଦିନ ଧରି ଖରା ହେଉଛି। ପ୍ରସ୍ତୁତି ଆପଣମାନେ ଦେଖୁଥିବେ, ପ୍ରସ୍ତୁତି ପ୍ରାୟ 90 ଭାଗ ସରିଛି ମାଆଙ୍କର କାମ। ପହରଦିନ ସନ୍ଧ୍ୟାରେ ପୂଜା ହେବ। ସ୍କୁଲ ପଡ଼ିଆ ଯେଉଁ ପାଖ ପଡ଼ିଆଟା ଭାରି ମହତ୍ତ୍ୱ ରଖେ ମେଳାର, ତା ପାଇଁ ବି ପ୍ରସ୍ତୁତି ସରିଛି। ପ୍ରଶାସନ ତରଫରୁ ବା ସରକାରଙ୍କ ତରଫରୁ ଷ୍ଟଲ୍ 30ଟି କି 40ଟି ହେବ, ମିଶନ ଶକ୍ତି ଅନ୍ୟାନ୍ୟ ଯେଉଁ କ୍ରାଫ୍ଟ ବଜାର ସେଗୁଡ଼ା ହେବ, ଆଉ ପ୍ରାଇଭେଟ୍ କିଛି ହେବ, ଦୋଳି ହେବ, ଆଉ ଝୁଲଣ ଅଛି, ଅନ୍ୟାନ୍ୟ କଥା ଅଛି। ଆମର ଯେଉଁ ମଣ୍ଡପ କଥା ଯଦି ଆମେ କହିବୁ, ଆମର ଯେଉଁ ପାର୍ଶ୍ୱମୂର୍ତ୍ତିରେ ଯେଉଁ ବାର୍ତ୍ତା ଦିଆଯାଏ, ସେ ବାର୍ତ୍ତା ଗୋଟେ ରାଜନୈତିକ ପଟ୍ଟଚିତ୍ରକୁ ନେଇକି ହେଇଛି। ଆଜିକାର ରାଜନୈତିକ ପଟ୍ଟଚିତ୍ର ଯେ ରାବଣ ମୃତାହତ ରାବଣ, ରାମ ରାବଣ ଯୁଦ୍ଧ ପରେ ରାବଣ ପଡ଼ିଛି, ରାମ ଲକ୍ଷ୍ମଣକୁ କହୁଛନ୍ତି ଯେ ଏଇଠି ରାଜନୀତି ଜ୍ଞାନଟା ଏଇଠି ନେଇଯାଅ ଲକ୍ଷ୍ମଣ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।